ଯଦି ଆପଣଙ୍କ ଫୋନରେ ହ୍ୱାଟ୍ସଆପ୍ ଅଛି, ତେବେ ଏହାକୁ ନେଇକି ଆପଣ ଅନେକ ବାର ଚିନ୍ତିତ ରହୁଥିବେ, କାହିଁକିନା ଏବେ ଏବେ ନ୍ୟୁଜ୍ ଅନୁସାରେ ପ୍ରାୟ 50 ଲକ୍ଷରୁ ଅଧିକ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହେଇଛି, ମାନେ 50 ଲକ୍ଷରୁ ଅଧିକ ହ୍ୱାଟ୍ସଆପ୍ ଆକାଉଣ୍ଟ ଚୋରି ହେଇଛି। କିନ୍ତୁ ଯଦି ଆପଣ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ଏବଂ ଏହି ଭିଡ଼ିଓରେ ଯାହା ସବୁ କୁହାଯାଉଛି ତାକୁ ଆପ୍ଲାଏ କରୁଛନ୍ତି, ତେବେ ଆପଣ ନିଜର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ସୁରକ୍ଷିତ ରଖିପାରିବେ, ତାକୁ କେହି ବି ଆଉ ଚୋରି କରିପାରିବେନି। ହ୍ୱାଟ୍ସଆପ୍ରେ ଲଗ୍ଇନ୍ କରିବା ପାଇଁ ହ୍ୱାଟ୍ସଆପ୍ ନମ୍ବର ସହିତ OTP ଦରକାର ପଡ଼େ, ଯାହାଦ୍ୱାରା ଆପଣ ଯେକୌଣସି ଡିଭାଇସ୍ରେ ହ୍ୱାଟ୍ସଆପ୍ରେ ଲଗ୍ଇନ୍ କରିପାରିବେ। କିନ୍ତୁ ହ୍ୱାଟ୍ସଆପ୍ର ଗୋଟେ ସେଟିଂ ଅଛି, ଯେଉଁଟାକୁ ଏନେବଲ୍ କରିବା ପରେ ଆପଣଙ୍କୁ OTP ଦେବା ସହିତ ଗୋଟେ ପିନ୍ ଦେବାକୁ ପଡ଼ିବ। ଏଇ ପିନ୍ଟା ଆପଣ ନିଜ ମନରୁ ସେଟ୍ କରିବେ, କୌଣସି SMSରେ ଆସିବନି। ତେଣୁକରି ଯେତେବେଳେ ଲଗ୍ଇନ୍ କରିବାକୁ ପଡ଼ିବ, ଏଇ ପିନ୍ ନଦେଲା ପର୍ଯ୍ୟନ୍ତ ଲଗ୍ଇନ୍ ହେବ ନାହିଁ। ତ ଚାଲନ୍ତୁ, ହ୍ୱାଟ୍ସଆପ୍ରେ ସେଇ ସେଟିଂଟାକୁ ଏନେବଲ୍ କରିବା। ଏଥିପାଇଁ ସିମ୍ପଲ୍ ହ୍ୱାଟ୍ସଆପ୍ ଓପନ୍ କରିବେ, ଉପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ତାପରେ ସେଟିଂ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ହ୍ୱାଟ୍ସଆପ୍ ବିଜନେସ୍ ଆକାଉଣ୍ଟ, ତେଣୁକରି ଏଇଟା ସେକେଣ୍ଡ ନମ୍ବରରେ ଆକାଉଣ୍ଟ ଅଛି। ଯଦି ଆପଣ ହ୍ୱାଟ୍ସଆପ୍ର ମେନ୍ ଆପ୍ଲିକେସନ୍ ୟୁଜ୍ କରିଥିବେ, ତେବେ ଆକାଉଣ୍ଟ ଅପସନ୍ ଫାଷ୍ଟ ହିଁ ଆସୁଥିବ। ତ ଯେଉଁଠି ବି ଆସୁ, ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଗୋଟେ ଅପସନ୍ ଅଛି ଟୁ ଷ୍ଟେପ୍ ଭେରିଫିକେସନ୍, ଯେଉଁଟାକି ଏବେ ଥାର୍ଡ଼ ନମ୍ବରରେ ଅଛି। ଏହା ଉପରେ କ୍ଲିକ୍ କରିବେ। ତଳେ ଗୋଟେ ବଟନ୍ ଅଛି ଏନେବଲ୍, ଏହା ଉପରେ କ୍ଲିକ୍ କରିବେ। ଏଇଠି ଗୋଟେ 6 ଡିଜିଟ୍ର ପିନ୍ ଦେବେ ଏବଂ ଏଇ ପିନ୍ଟାକୁ ସଦାବେଳ ପାଇଁ ମନେ ରଖିବେ, କାହିଁକିନା ଯେତେବେଳେ ବି ହ୍ୱାଟ୍ସଆପ୍ରେ ଲଗ୍ଇନ୍ କରିବାକୁ ଯିବେ, ଏଇ ପିନ୍ଟି ମାଗିବ। ତ ମୁଁ ଏଭଳି ଦେଇଦେଉଛି 123456। କିନ୍ତୁ ଆପଣ ଏଭଳି ସହଜ ପିନ୍ ଦେବେନି, ଗୋଟେ କଷ୍ଟଲି ପିନ୍ ଦେବେ, ଯେଉଁଟାକି କେହି ସହଜରେ ଗେସ୍ କରିପାରିବେନି। ଲାଷ୍ଟ ଷ୍ଟେପ୍ରେ ଇମେଲ୍ ID ଦେବେ, ଯେଉଁଟା ଆପଣଙ୍କର ଆକ୍ଟିଭ୍ ଇମେଲ୍ ID, ଯେଉଁଟା ମେନ୍ ଇମେଲ୍ ID, ସେଇଟା ଦେବେ, କାହିଁକିନା ବାଇଚାନ୍ସ କେବେ ବି ଯଦି ଆପଣ ଏଇ ପିନ୍ଟିକୁ ଭୁଲି ଯାଉଛନ୍ତି, ତେବେ ପିନ୍କୁ ଫରଗେଟ୍ କରିବାକୁ ହେଲେ ଏଇ ଇମେଲ୍ ID ଦରକାର ପଡ଼ିବ। ତ ମୁଁ ଇମେଲ୍ ID ଭରି ଦେଉଛି। ଇମେଲ୍ ID ଭରି ସାରିବା ପରେ ସିମ୍ପଲ୍ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ତାପରେ ପୁଣି ଥରେ ସେଇ ଇମେଲ୍ IDକୁ କନଫର୍ମ କରିବାକୁ ପଡ଼ିବ। କନଫର୍ମ ଇମେଲ୍ ID ଯେଉଁଟା ପ୍ରଥମେ ଦେଇଥିବେ, ସେ ଇମେଲ୍ ID ଦେଇସାରିବା ପରେ ସେଭ୍ ବଟନ୍ରେ କ୍ଲିକ୍ କରିବେ। ଏବେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟରେ ଟୁ ଷ୍ଟେପ୍ ଭେରିଫିକେସନ୍ ଏନେବଲ୍ ହେଇଗଲା। ସିମ୍ପଲ୍ ତଳେ ଡନ୍ ବଟନ୍ରେ କ୍ଲିକ୍ କରିବେ। ଏହାପରେ ଆପଣ ଯେବେ ବି ଏହି ହ୍ୱାଟ୍ସଆପ୍ ନମ୍ବରକୁ ଆଉ କୌଣସି ଡିଭାଇସ୍ରେ ଲଗ୍ଇନ୍ କରିବେ, ସେତେବେଳେ OTP ସହିତ ଏଇ ପିନ୍ଟିକୁ ଦେବାକୁ ପଡ଼ିବ, ଯେଉଁଟା ଏବେ ଏବେ ଆପଣ ସେଟ୍ କଲେ। ତ ଏଇଭଳି କରିବା ଦ୍ୱାରା ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ହେଇଯିବ ଏବଂ ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ସୁରକ୍ଷିତ ରହିବ। ଏଇଭଳି ଆଗକୁ ନୂଆ ନୂଆ ଟିପ୍ସ ଟ୍ରିକ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଟିପ୍ସ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।